Good evening, welcome to my Odia vlog channel. ତ ଦେଖିପାରୁଥିବେ, ଆଜି ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ମୁଁ ଭ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଦିନ ସାରା ଟିକେ କାମ ଥିଲା, ମୁଁ ଭାବିଲି କି ସନ୍ଧ୍ୟାବେଳେ ଷ୍ଟାର୍ଟ କରିଦେବି। ଆଉ ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଟିକେ ଯିବି ମାର୍କେଟ। କାହିଁକି ନା ହେଉଛି ରାକ୍ଷୀ, କାଲି ହେଉଛି ରାକ୍ଷୀ। ତ ରାକ୍ଷୀ ଆଗ ଦିନ ହିଁ ଆମେ ମିଠା ନେଇ ଆସୁ, କାହିଁକି ନା ରାକ୍ଷୀ ଦିନ ସକାଳୁ ବହୁତ ସାରା କାମ ଥାଏ, ଯେମିତିକି ମୁଣ୍ଡ ଧୋଇବାର ଥାଏ ଆଉ ସବୁ ମାନେ ରେଡ଼ି କରିବାର ଥାଏ ସବୁ। ଆଉ ଭାଇ କେତେବେଳେ ଉଠିବ କେତେବେଳେ ନାହିଁ ଠିକ୍ ନଥାଏ, ତା କିଛି ଠିକ୍ ନାହିଁ। କେତେବେଳେ 9ଟାରେ ଉଠିଯିବ, କେତେବେଳେ 8ଟାରେ ଉଠିବ, କେତେବେଳେ 10ଟାରେ ଉଠିବ, ବିଲକୁଲ ତାର ଠିକ୍ ନଥାଏ। ତ ସେଇଦିନ ସିଏ ବହୁତ ହଇରାଣ କରେ, ଯେହେତୁ ତା ଦିନ ନା, ସିଏ ତାର ଡିମାଣ୍ଡ। ଆଉ ତ ଯାହା ବି ହଉ, ସିଏ କହିଛି ତ କାଲି 8ଟା 9ଟା ବେଳକୁ ନିହାତି ଉଠିଯିବ। ଦେଖାଯାଉ ସେ କେତେବେଳକୁ ଉଠୁଛି। ଆଉ ତ ଏବେ ମୁଁ ଯାଉଛି ଟିକେ ମାର୍କେଟ ମିଠା ଆଣିବା ପାଇଁ। ଯେମିତି କହିଲି ତ ତା ପରଦିନ ସକାଳେ ମିଠାଟା ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ରାତିରେ ନେଇ ଆସିଲି ଓକେ। ତ ରାତିରେ ଏବେ ଯାଉଛି ମୁଁ ମିଠା ଆଣିବି ଆଉ ଭାଉଜଙ୍କ ପାଇଁ ରାକ୍ଷୀ ଆଣିବି, ଯେଉଟାକି ଭୁଲି ଯାଇଥିଲି। ତ ସେଥିପାଇଁ ଆସ୍ତେ କଥା, ମାନେ ଆସ୍ତେ କହିଲି, ଜଣେଇବିନି ନା। ତ ଏବେ ସେଗୁଡ଼ା ସବୁ କାମ ଅଛି ମୋ ମାର୍କେଟରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ମୁଁ ଏବେ ଆସିଯାଇଛି ଘରକୁ, ଆଉ କୋଉ ରାକ୍ଷୀଟା ଆଣିଲି ଆପଣମାନଙ୍କୁ ଦେଖାଉଛି। ତ ଏଇ ରାକ୍ଷୀ ଦୋକାନଟା ଟିକେ ଭଲ ଲାଗିଲା, କାହିଁକିନା ସେମାନେ ଏଇ ଟାଇପ୍ର ପ୍ୟାକେଟ୍ରେ ଦେଉଛନ୍ତି। ତ ମୁଁ ଆଣିଛି, ହଁ, ତ ମୁଁ ଆଣିଛି ଏଇଟା, ଦେଖାଉଛି। ତ ଦେଖିପାରୁଥିବେ, ଏଇ ଟାଇପ୍ରଟା ଆଣିଛି ମୁଁ। ତ ଏଇଟା ଟିକେ ଛୋଟଟା ଆଣିଛି, କାହିଁକିନା ମୁଁ ଜାଣିଛି ସେ ବଡ଼ଟା ପିନ୍ଧିପାରିବେନି, ମାନେ କମ୍ଫର୍ଟେବଲ୍ ଲାଗିବନି ତାଙ୍କୁ, କାହିଁକିନା ସେ କାଲି ତାଙ୍କ ଘରକୁ ବି ଯିବେ। ତ ସେଥିପାଇଁ ଏତେ ବଡ଼ଟା ଗୋଟେ ହାତରେ ଲେଟକି ଥିବ, ଗୋଟେ କେମିତି ଲାଗିବ? ତ ସେଥିପାଇଁ ମୁଁ ଏ ଗୋଟେ ଛୋଟ ଦେଖିକି ଆଣିଛି। ଆଉ ଏଇ ଟାଇପ୍ର କିଛି ସେଇଟା। ତ ଫାର୍ଷ୍ଟ ଟାଇମ୍ କାଲି ମୁଁ ବାନ୍ଧିବି, ତ ସେଥିପାଇଁ ଗୋଟେ ଖୁସିରେ ଆଣିଛି। ଆଉ ନହେଲେ ତ ସେମିତି କିଛି ନାହିଁ କି ବାନ୍ଧା ଯାଇକି କିସ। ତ ମୋତେ ଗୋଟେ ଖୁସି ଲାଗିଲା, ମୁଁ ନେଇ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ବାନ୍ଧିବି। ତ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଭାଇ ପାଇଁ ଚଣ୍ଡିଗଡ଼ରୁ ଆସିଛି ଗୋଟେ ପାର୍ସଲ। ଚଣ୍ଡିଗଡ଼ରୁ ଆସିଛି ମାନେ ଦିଦି ପଠେଇଛି ଭାଇ ପାଇଁ, ମୁଁ ଦେଖାଉଛି। ତ ଏଇ ପାର୍ସଲଟା ଆସିଛି ଭାଇ ପାଇଁ, ଦିଦି ପଠେଇଛି ଭାଇ ପାଇଁ, ରାକ୍ଷୀ ଗିଫ୍ଟ ପଠେଇଛି। ତ ସେଠି ଗୋଟେ ରାକ୍ଷୀ ଅଛି ଆଉ ଗୋଟେ ଗିଫ୍ଟ ଅଛି ଆଉ ଦୁଇଟା ଚକୋଲେଟ୍ ଅଛି। ମୁଁ ଦେଖାଉଛି କ'ଣ କ'ଣ ଅଛି। ତ ଏଇ ଟାଇପ୍ର ପାର୍ସଲଟା, ଆଉ ଏଇ ସୁଲ ଗୁଡ଼ା ପଡ଼ିବ। ତ ସେଇଟା ଗୋଟେ ସୁଲ ଥିଲା। ଆଉ ଏଇଠି ଅଛି ତାର ଗିଫ୍ଟ। ଏଇଟା ଗୋଟେ କପ୍ଟା ପଠେଇଛି, ମାନେ ମଗ୍ ଟାଇପ୍ର ହେଇଛି ଏଇଟା। ତ ଏଇଟା ହେଉଛି ବେଷ୍ଟ ଭାଇ ଏଭର। ତ ଏଇ ମଗ୍ଟା ପଠେଇଛି, କପ୍ଟା ହିଁ। ତ ଏଇଟା ଗୋଟେ ପଠେଇଛି, ଆଉ ତା ସାଙ୍ଗେ ଗୋଟେ ପପଟ ହେଇଯାଇଛି, ମାନେ ତା ରାକ୍ଷୀଟା ବିଲକୁଲ ଭଲ ଆସିନି। ସେ ଯେଟା ଚୁଜ୍ କରିଥିଲା ସେଇ ରାକ୍ଷୀଟା ବିଲକୁଲ ବି ଆସିନି। ତ ସିଏ ସେ ପାଇଁ ମୋତେ ପଇସା ପଠେଇଥିଲା କି ତୁ ନିହାତି ଗୋଟେ ମୋ ପାଇଁ ସବୁଠୁ ବେଷ୍ଟ ରାକ୍ଷୀ ଗୋଟେ କିଣିବ, ମାନେ ସବୁଠୁ ଭଲ, ତୁମ ଦୁଇ ଜଣଙ୍କଠୁ ଭଲ ହେଇଥିବା ଦରକାର, ମୋର ମୁଁ ବଡ଼। ତ ସେ ପାଇଁ ସେ ପଇସା ପଠେଇଥିଲା, କହିଲା ବିଲକୁଲ ବି ମୁଁ ସେଇ ରାକ୍ଷୀଟା ପିନ୍ଧେଇବିନି ଭାଇକୁ, ସେଇ ରାକ୍ଷୀଟା ବିଲକୁଲ ଭାଇକୁ ପିନ୍ଧେଇବୁନି। ତ ସିଏ କରିଥିଲା ଗୋଟେ ଅଲଗା ରାକ୍ଷୀ ଆଉ ଆସିଛି ଏଇଟା। ମୁଁ କହିଲି ତୁ ଏଇ 5 ଟଙ୍କିଆ ରାକ୍ଷୀଟା ପଠେଇଛୁ ନା? ତ ଏଇ ଟାଇପ୍ରଟା ଆସିଛି, କିନ୍ତୁ ଏଇଟା ବାନ୍ଧାଯିବନି, ସେ ମନା କରିଛି। ଆଉ ସେଇଦିନ ଯେ ରାକ୍ଷୀ ଆଣିତେ ଯାଇଥିଲି, ତାର ବି ଆଣିଥିଲି ଆଉ ମୋର ବି ଆଣିଥିଲି। ଆଉ ଏଇ ଦୁଇଟା ଚକୋଲେଟ୍ ଦେଇଛି ୟା ଭିତରେ କିଟକାଟ୍ର, ଆଉ ଏଇ ମଗ୍ଟା, କପ୍ଟା। ତ ମାନେ ସେ ସବୁଥର ଅନଲାଇନ୍ରେ ହିଁ ପଠେଇ ଦିଏ। ଏଇ 2-3 ବର୍ଷ ହେବ ସେ ଅନଲାଇନ୍ରେ ହିଁ ପଠଉଛି, କିନ୍ତୁ ଲାଷ୍ଟ ଥରଟା ଠିକ୍ ଆସିଥିଲା, କିନ୍ତୁ ଏଇଥରଟା ବିଲକୁଲ ବି ଭଲ ଆସିନି ତା ରାକ୍ଷୀଟା। ତ ସେଥିପାଇଁ ମୁଁ କହିଲି କି ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି କି ସେଇଟା ପଠେଇଛି। ତ ମୁଁ କହିଲି 5 ଟଙ୍କିଆ ରାକ୍ଷୀଟା ତ ପଠେଇଛୁ ନା? ତାପରେ ସିଏ ଯେତେବେଳେ ଫଟୋଟା ଦେଖିଲା, କହିଲା ବିଲକୁଲ ନୁହେଁ, ଏଇଟା ମୁଁ ବିଲକୁଲ ଅର୍ଡ଼ର କରିନଥିଲି। ତ ସେଇପାଇଁ ମଗ୍ଟା ଭଲ ଆସିଛି, ମାନେ କପ୍ଟା ଭଲ ଆସିଛି। ତ ସେଥିପାଇଁ ସେ କହିଲା ଏଇଟା ରଖିଦିଏ, ତୁ ଆଉ ଗୋଟେ ରାକ୍ଷୀ କିଣିକି ଭାଇକୁ ପିନ୍ଧେଇବୁ, ସେଇଟା ବିଲକୁଲ ପିନ୍ଧେଇବୁନି। ତ ସେଇଟା ଆସିଥିଲା। ଆଉ ୟା ଭିତରେ ଯେଉଁ ଥାଏ ନା ରାକ୍ଷୀ, ମାନେ ବେଷ୍ଟ ୱିସେସ୍ ଗୋଟେ କାର୍ଡ଼, ସେଇଟା ଗୋଟେ ଅଛି, ଆଉ ସେମିତି କିଛି ନାହିଁ। ତ ଏଇଭଳିଆ କିଛି କଥା, ସେଇଟା ଦିଦି ପଠେଇଛି ଭାଇ ପାଇଁ। ଆଉ ଏବେ ହେଲାଣି ଟାଇମ୍ 10:30, ମାନେ 10:35 ହେଇଗଲାଣି। ତ ଯିବା, କ'ଣ କିସ ରୋଷେଇ ହେଇଛି ଦେଖିବା ଆଉ ଖାଇବା। ଆଉ ଏତେ ଡରି ଯାଉଛ ଯେ। କିସ ରୋଷେଇ? Egg roll. Egg roll ପୁରା ଦାୱତ ଆଜି ହେଇଗଲାଣି, ହେଇଗଲାଣି। ଦିଅ। ଭାବିଛି ଆମର ବନାଉଛନ୍ତି ଏଗ ରୋଲ୍, ଆଉ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ଆଉ କେତେ ଟଙ୍କା?
କିସ କି ଖୁସଖବରି? ଉଫ୍, ଉଦା ହେଇଗଲା ଟିକେ। ତ ଏଇଟା ଥିଲା ଗାଇଜ ଆଜିର ମୋର ଭ୍ଲଗ୍। ଖାଇବା ଫିନିଶ୍ଡ ହେଇଗଲା। ଆଉ ଏଇଟା ଗୋଟେ ହେଉଛି ମାନେ ଗୋଟେ ଛୋଟ ଭ୍ଲଗ୍ଟା, କ'ଣ ପାଇଁ ନା ଡେଲି ଭ୍ଲଗ୍ର ପ୍ରୟାସରେ। ଆଉ ତ ଯାହା ବି ହଉ, ଛୋଟ ଗୋଟେ ଭ୍ଲଗ୍ ବନେଇ ଦେଇଛି, ସେଇଟା ଟିକେ ଦେଖିକି ଏନ୍ଜୟ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଗାଇଜ୍, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ରାକ୍ଷୀ ଭ୍ଲଗ୍ ସାଙ୍ଗରେ। ରାକ୍ଷୀ ଭ୍ଲଗ୍ ସାଙ୍ଗରେ ମୁହଁ ପୁରା ଗଡ଼ବଡ଼ ହେଇଯାଉଛି। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ଭ୍ଲଗ୍ ସାଙ୍ଗରେ, ଯେଉଁଟାକି ହବ ରାକ୍ଷୀ ଭ୍ଲଗ୍। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye. ରାକ୍ଷୀରେ ଆମେ ସବୁ ମ୍ୟାଚିଂ ମ୍ୟାଚିଂ ପିନ୍ଧିବା, ସେଇଟା ଆପଣମାନେ ରାକ୍ଷୀ ଭ୍ଲଗ୍ରେ ଦେଖିଦେବେ।